ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 146କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ବେଳେବେଳେ ମନ କହିଥାଏ ଯେ ମୁଁ ଲୋକମାନଙ୍କୁ ସେପରି ବ୍ୟବହାର କରିବି ଯେମିତି ସେମାନେ କରନ୍ତି, କିନ୍ତୁ ତାପରେ ହୃଦୟ କହେ ଯେ ଯଦି ଆମେ ମଧ୍ୟ ସେମାନଙ୍କ ପରି ହୋଇଥାଉ, ତେବେ ସେମାନଙ୍କ ଏବଂ ଆମ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ଜରୁରୀ ନୁହେଁ ଯେଉଁଙ୍କର ଟଙ୍କା ଅଛି ସେ ଧନୀ। କିଛି ଲୋକ ମଧ୍ୟ ହୃଦୟରୁ ମଧ୍ୟ ଧନୀ ହୋଇଥାନ୍ତି। କହିବା ପୂର୍ବରୁ ଚିନ୍ତା କରିବା ଜରୁରୀ, କାରଣ କଥିତ ଶବ୍ଦଗୁଡ଼ିକ କେବଳ କ୍ଷମା କରାଯାଇପାରେ, କିନ୍ତୁ ଭୁଲା ଯାଇପାରିବ ନାହିଁ। ଯଦି ଜୀବନରେ ତୁମକୁ ଅଟକାଇବାକୁ କେହି ଅଛନ୍ତି, ତେବେ ତାଙ୍କୁ ଅନୁଗ୍ରହ କର, କାରଣ ଯେଉଁ ବଗିଚାରେ ମାଳି ନଥାଏ, ସେହି ବଗିଚା ଖୁବ୍ ଶୀଘ୍ର ଉଜୁଡ଼ି ଯାଇଥାଏ। ଆମେ ଦୀପକୁ ଫୁଙ୍କି ଲିଭାଇ ପାରିବା, କିନ୍ତୁ ଅଗରବତୀକୁ ନୁହେଁ, କାରଣ ଯିଏ ସୁଗନ୍ଧିତ ତାକୁ କିଏ ଲିଭାଇ ପାରିବ ଏବଂ ଯିଏ ଜଳିଥାଏ ସେ ନିଜେ ଲିଭିଯାଏ। ତୁମ ବିଷୟରେ ତିନୋଟି ଜିନିଷ ଜାଣିଥିବା ବ୍ୟକ୍ତିଙ୍କୁ ବିଶ୍ୱାସ କର: ହସ ପଛରେ ଯନ୍ତ୍ରଣା, କ୍ରୋଧ ପଛରେ ଥିବା ପ୍ରେମ ଏବଂ ତୁମର ନୀରବତାର କାରଣ। କ୍ରୋଧ ବର୍ଷା ପରି ହେବା ଉଚିତ, ଯାହା ବର୍ଷା ବନ୍ଦ ତ କ୍ରୋଧ ମଧ୍ୟ ଶେଷ। ପ୍ରେମ ପବନ ପରି ହେବା ଉଚିତ, ଚୁପ୍ ରହେ କିନ୍ତୁ ସର୍ବଦା ଆଖପାଖରେ ରୁହେ। ସବୁ ପଢ଼ାଗଲା ଜୀବନର ପାଠଶାଳାରେ, ତ୍ରିକୋଣ, ଚତୁର୍କୋଣ, ସମକୋଣ, କିନ୍ତୁ ଜୀବନରେ ସବୁଠୁ ଯେଉଁଟା ବେଶୀ ଉପଯୋଗୀ ସେଇଟା ପଢ଼ାଗଲାନି, ଆଉ ସେଇଟା ହେଲା ଦୃଷ୍ଟିକୋଣ। ନିଜ ସ୍ତ୍ରୀ ଭୁଲ କଲେ ପରିବାରର ସମସ୍ତଙ୍କ ସାମ୍ନାରେ ଅପମାନ କରନ୍ତୁ ନାହିଁ। ତାଙ୍କୁ ବ୍ୟକ୍ତିଗତ ଭାବେ ବୁଝାନ୍ତୁ ଆଉ ଶିଖାନ୍ତୁ, କିନ୍ତୁ ନିଜ ସ୍ତ୍ରୀକୁ ଅପମାନିତ ହେବାକୁ ଦିଅନ୍ତୁ ନାହିଁ, କାରଣ ଏଇଠି ଲୁଚି ରହିଛି ଆପଣଙ୍କ ପୁରୁଷତ୍ୱ। ନାରୀ ନିଜ ପାଇଁ ବଞ୍ଚେ ନାହିଁ ଆଉ ପୁରୁଷ ନିଜ ପାଇଁ ଖଟେ ନାହିଁ। ଏ ସଂସାରରେ ନିରାଟ ସତ। ଯେଉଁ ବ୍ୟକ୍ତି ସବୁବେଳେ ସତ୍ୟ କୁହେ, ସେଇ ବ୍ୟକ୍ତିର ଗଳାରେ ଗୋଟିଏ ବିଶୁଦ୍ଧ ଚକ୍ର ଆକ୍ଟିଭ ହେଇଯାଏ, ଆଉ ସେଇ ଚକ୍ରର ପ୍ରଭାବରେ ସେ ବ୍ୟକ୍ତି କହୁଥିବା କଥା ଓ ଭବିଷ୍ୟତବାଣୀ ଧୀରେ ଧୀରେ ସତ୍ୟ ହେବାରେ ଲାଗିଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।